ଥରେ ନମସ୍କାର। ଆପଣମାନେ ଭାବୁଥିବେ ଆଜି ମୁଁ ବହୁତ ଖୁସି ଲାଗୁଛି। ଡେଫିନେଟଲି ଆଜି ମୁଁ ସତରେ ବହୁତ ଖୁସି ଅଛି, କାହିଁକିନା ଆଜି ମୁଁ ଘର ସମସ୍ତଙ୍କୁ ବୁଲେଇବି, ପୁରୁଣା ଘର, ନୂଆ ଘର। ଆଉ ଘର ହେଲା ପାଖରୁ ମୁଁ ଘରର ଭିଡ଼ିଓ ବନେଇ ବୋଲିକି ଭାଇ ଭାବିକି ବୁଲେଇବି ବୋଲି ଆଉ ଟାଇମ୍ ପାଇଲିନି। ବଟ୍ ଆଜି ଫାଇନାଲି ମୁଁ ଡିସିସନ୍ ନେଇଛି କି ଆଜି ମୁଁ ଭିଡ଼ିଓ ବନେଇବି, ତାପରେ ମୁଁ ଅପଲୋଡ଼ କରିକି ସମସ୍ତଙ୍କ ସହିତ ସେୟାର କରିବି। କିନ୍ତୁ ସାଙ୍ଗମାନଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପ୍ଲିଜ୍ ଇଗ୍ନୋର କରିବେନି। ଆଗକୁ ବଢ଼ିବା ପାଇଁ ଆହୁରି ଏମିତି ହେଲ୍ପ କରନ୍ତୁ, ଭଲ ପାଇବା ଦିଅନ୍ତୁ, ସେୟାର କରନ୍ତୁ ଅତ୍ୟଧିକ ଭିଡ଼ିଓକୁ। ଆଉ ବିଶେଷ କରି ଘର ସମସ୍ତଙ୍କର ନସିବରେ ନଥାଏ, କିନ୍ତୁ ପ୍ରଭୁଙ୍କ ଦୟାରୁ ବାବା ଏତେ ପରିଶ୍ରମ କରି ଆମ ପାଇଁ ଘର ବନେଇଛନ୍ତି, ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବି। ଆଉ ଚାଲନ୍ତୁ, ଡେରି କରିବାନି, ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡ, ଏଇଟା ହେଉଛି ଆମର ପଛ ଗେଟ୍। ପଛ ଗେଟ୍ରୁ ଆମେ ଫ୍ରଣ୍ଟ ଗେଟ୍କୁ ଯିବା। ମୁଁ ରାସ୍ତା ଦେଖେଇଦେବି ଆପଣମାନଙ୍କୁ। ସୋ ଏଇଟା ହେଉଛି ଆମର ବେକ୍ର, ମାନେ ଏଇଟା ବାଡ଼ିପଟ ରାସ୍ତା, ଯେଉଁପଟେ ଆମର କାକୁ ଘର, ପିଇସିମା ଘର ସାଇଡ଼୍ରେ ଅଛି। ଆଉ ଏଇଟା ଖୋଲିକି ଆମେ ଯିବୁ। ଦେନ୍ ମୁଁ କହିବି, ଏଇଟା ହେଉଛି ମେନ୍ ରାସ୍ତା, ମାନେ ଏଇଟାରୁ ତଳକୁ ଗଲା ପରେ ଉପରେ ହେଉଛି ଟ୍ରେନ୍ ଲାଇନ୍ ପଡ଼ିବ। ପୁଣି ଲେଫ୍ଟ ସାଇଡ଼୍ରୁ ଯାଇଛି ପୁରା ନଦୀ ସେପଟେ, ରାଇଟ୍ ସାଇଡ଼୍ରେ ହେଉଛି ଗଲେ ରୋଡ଼ ପାଇଯିବେ। ଏଇଟା ହେଉଛି ଲମ୍ବା ଚଉଡ଼ା ଆମ ପାଚେରୀ। ତାପରେ ଏଇଟା ହେଉଛି ମେନ୍ ଗେଟ୍। ଚାଲନ୍ତୁ, ଏବେ ଡୋରକୁ ଖୋଲିବା। ଆପଣମାନେ ଦେଖିକି ରଖିଥାନ୍ତୁ, ଯେବେ ଆସିବେ ଆମ ଘରକୁ ଇନଭାଇଟ୍ କରୁଛି, ବୁଲିକି ଯିବେ। ଡେଫିନେଟଲି ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି। ଚାଲନ୍ତୁ, ଗେଟ୍ ଖୋଲିବା। ଦୁଇଟା ଫାଷ୍ଟ ଗେଟ୍ ଯେଉଁଠି ଥିଲା ବାଡ଼ି ପଟଟା, ତାପରେ ସେକେଣ୍ଡ ଏଇଟା ମେନ୍ ଗେଟ୍ କରାଗଲା। ଆଉ ଏଇଟା ହେଉଛି ବାବାଙ୍କର ନ୍ୟୁ ଗାଡ଼ି HD। କେମିତି ଲାଗୁଛି ଫ୍ରେଣ୍ଡସ୍ ମାନେ, କମେଣ୍ଟରେ କହିବେ ବାବାଙ୍କର ଗାଡ଼ି। ତାପରେ ଚାଲନ୍ତୁ, ଏପଟେ ଦେଖିବା। ଏପଟେ ଯୋଉଟା ରାଇଟ୍ ସାଇଡ଼୍ରେ ଫିଟିଂ କରାହେଇଛି ନୂଆ ଘର, ଏପଟେ ଲଗା ହେଇଛି। ପୁରା ଲମ୍ବା ଚଉଡ଼ା କ୍ରୋଟନ୍ ଗଛ ଥିଲା, ବଟ୍ ଯେତେବେଳେ ଖରା ଦିନ ଆସିଲା ଆମେ ସବୁ କାଟିଦେଲୁ, କାହିଁକିନା ବହୁତ ବର୍ଷା ହେଉଥିଲା। ଏଇଟା ହେଉଛି ମୋ ହଜବେଣ୍ଡଙ୍କ ଗାଡ଼ି। ଆଉ ପୁରା ତାକୁ ଚାଲନ୍ତୁ ଆମେ ଲକ୍ କରିଦେବା। ଗାଡ଼ି କବାଟ ଲକ୍ ହେଇଗଲା। ଦେନ୍ ଚାଲନ୍ତୁ, ଲେଟ୍ କରିବାନି, ଆମେ ଏବେ ଆମର ଫାଷ୍ଟ ଯେଉଁ ଘର ଥିଲା ଆମେ ସେପଟେ ବୁଲିବା। ଚାଲନ୍ତୁ, ଟିକେ ଫାଷ୍ଟ ଘରକୁ ବୁଲେଇ ଦେବି। ଓଲ୍ଡ is gold କଥାରେ ଅଛି, ସବୁବେଳେ ପୁରୁଣା
But if I lay down and I play dead and I stay dead, maybe you'll get sick of being the monster out of my head, under my bed. Think you're something out of my nightmares, standing right there. But if I lay down and I play dead and I stay dead, then will you get bored of killing me?
Silhouettes of you are like a taunt. Never really know just what you want. With you I don't ever feel calm. I can feel the sweat inside my palms. Play with me like cats and a string. You don't understand the pain it brings. You don't ever wanna give me wings. You don't ever wanna set me free. You know I'm addicted to you, and it's twisted, you've been gifted with the evil voodoo. Got me coming back for more, even when I've been screwed. Dolls full of pins, pierce my heart straight through. I got issues in my head, I like you in my bed, but you keep me on red. Oh, everything is like a test, I better not text or I'll come off desperate.
But if I lay down and I play dead and I stay dead, maybe you'll get sick of being the monster out of my head, under my bed. Think you're something out of my nightmares, standing right there. But if I lay down and I play dead and I stay dead, then will you get bored of killing me?
So if I play dead, will you regret everything that you did, that you said? I don't think you understand what you're doing.
ଦେଖିଦେଲେ ମନ ଶାନ୍ତି ହେଇଯିବ। ଏଇଟା କ୍ରଟନ୍ ଗଛ। ଆଉ ଖ୍ରୀଷ୍ଟମାସରେ ଆମେ ଫୁଲ୍ ଡେକୋରେଟ୍ କରିଦେଉ, ପୁରା ଚୁନି ଲାଇଟ୍ ଲଗେଇକି ପୁରା ସଜେଇ ଦେଉ, ତାକୁ ଗିଫ୍ଟରେ ଭର୍ତ୍ତି କରିଦେଉ, ବଢ଼ିଆ ଲାଗେ। ଦୁଇଟା କ୍ରଟନ୍ ଗଛ ଅଛି, ଏଇଟା ଗୋଟେ କ୍ରଟନ୍ ଗଛ, ଆଉ ଗୋଟେ ଅଛି, ମୁଁ ଦେଖେଇବି ରୁହନ୍ତୁ। ଇଏ ହେଉଛି ଜୁଲି, ଆସିଗଲା ଜୁଲି। ତାକୁ ଦେଖନ୍ତୁ, ତାର ଘର ଦେଖୁଛନ୍ତି, କେତେ ସୁନ୍ଦର ଘର। ବାପରେ, ଲାଞ୍ଜକୁ ହଲେଇ ପକଉଛି ଯେମିତି ମୋତେ କାମୁଡ଼ି ପକେଇବ। ଇଏ ହେଉଛି ସେକେଣ୍ଡ କ୍ରଟନ୍ ଗଛ। ଏଇଟା ହେଉଛି ଖ୍ରୀଷ୍ଟମାସ ଟ୍ରି। ଏପଟେ ଲମ୍ବା ଚଉଡ଼ା ପିଣ୍ଡା ପଡ଼ିଛି। ବେଟୁ ଏଇଠି ସବୁବେଳେ ଖେଳୁଥାଏ। ତାପରେ ଚାଲନ୍ତୁ ବବିକୁ ଦେଖେଇବା। ବବି ସିଏ ହେଉଛି ଫାଷ୍ଟ ଆସିଥିଲା। ଆଗରୁ ବହୁତ କୁକୁର ଥିଲେ, କିନ୍ତୁ ମୋ ବାହାଘର ଯେଉଁ ବର୍ଷ ହେଇଛି, ଯେଉଁ ମାସ, ସେଇ ମୋ ମୋ ମ୍ୟାରେଜ୍ର 2 ଦିନ ଆଗରୁ ସେ ଆସିଛି। ଆଉ ତା ନାଁ ହେଉଛି ବବି, ଇଏ ହେଉଛି ଏଲସିସିଆନ୍। ଏଇ ଯେଉଁ ବବି ଏମିତି ଅନଉଛି ଦେଖୁଛନ୍ତି? ହଁ, ଯେମିତି ସମସ୍ତଙ୍କୁ ସେ ଚିହ୍ନିଛି। ବହୁତ ଡେଞ୍ଜର, ବାପରେ! ଯାହାକୁ ଅଚିହ୍ନା ଲୋକକୁ ଦେଖିଲା ମାନେ ଚଢ଼ିଯିବ ପୁରା। ସାବଧାନ କୁକୁର ପ୍ରତି। ଚାଲନ୍ତୁ, ଆମେ ଏବେ ଏପଟେ ସିଡ଼ି ଘର ଅଛି। ମୁଁ ଆଜି ଉପରକୁ ନେଇକି ଯାଉନି ଆପଣମାନଙ୍କୁ, କାହିଁକିନା ଏବେ ଗଲା ମାନେ ସେପଟେ କୁକୁର ମୋତେ ପୁରା ମୋର କ୍ୟାମେରା ଫ୍ୟାମେରା ତଳେ ପକେଇଦେବ। ଆଉ କେଉଁଦିନ ଛାତ ଉପରେ ବୁଲେଇଦେବି ଟିକେ। ତ ଏବେ ଚାଲନ୍ତୁ, ଆମେ ନୂଆ ଘରକୁ ଇନ୍ କରିବା। ଏବେ ନୂଆ ଘରକୁ ଇନ୍ କରିବା। ଟଣ୍ଟଣା, ଇଏ ହେଉଛି ଆମର ନ୍ୟୁ, ବେଶୀ ଦିନ ହେଇନି, ଅଳ୍ପ ଦିନ ହେଇଛି। ବହୁତ ସୁନ୍ଦର ବାବାଙ୍କର ଆଇଡ଼ିଆରେ ଘର ହେଇଛି, ବହୁତ ବଢ଼ିଆ ହେଇଛି। ସବୁ କବାଟ ଲଗା ହେଇଛି, ତାପରେ ସ୍କ୍ରିନ୍ ବି। ଏଇସବୁ ପେଣ୍ଟିଂ ଦେଖୁଛନ୍ତି, ପେଣ୍ଟିଂ ସବୁ ନିଜେ ବନେଇଛି ମୁଁ। ବାଟରଫ୍ଲାଏ କ୍ରାଫ୍ଟ ପେପରରେ କଟିଂ କରିକି ମୁଁ ଲଗେଇଛି। ମୋତେ ଭଲ ଲାଗେ ପ୍ରାୟ ଯେତେବେଳେ ଫ୍ରି ଟାଇମ୍ରେ ମୁଁ ଘରେ ବସିଥାଏ, ତ ଭାବିକି କ୍ରାଫ୍ଟ କରିକି କିଛି ଡିଜାଇନ୍ ଟିକେ ବନେଇଦେବା। ଏଇଟା ବାବା ମାର ପିକ୍। ଏପଟେ ମୋ ଇଏ ହେଉଛି ଗୋଟିଏ ବୋଲି ନନ୍ଦଲାଲା ବେଟୁ। କୁଆଡ଼େ ଗଲା? ରୁହନ୍ତୁ, ମୁଁ ଆଉ ଥରେ ଦେଖାଉଛି ତାକୁ। ଏଇଟା ଦେଖୁଛନ୍ତି, ହ୍ୱାଇଟ୍ କଲର୍ ପେଣ୍ଟିଂ ହେଇଛି, ଏଇଟା ବି ମୁଁ ବନେଇଛି। ଆଉ ଇଏ ହେଉଛି ମୋର ବେଟୁ, ଛୋଟବେଳେ ରିଜେସର ପିକ୍। ଏ ଘର ବାହାରେ ସେ ବସିଥିଲା, ତାପରେ ଶୀତ ଦିନରେ ତା ଫଟୋ ଉଠା ହେଇଥିଲା। କେମିତି ଲାଗୁଛି ବେଟୁକୁ କୁହନ୍ତୁ? ଗୁଲୁ ଗୁଲୁ। ତାପରେ ଏଇ ପେଣ୍ଟିଂ ବି ମୁଁ ବନେଇଛି, ଟାଇମ୍ ପାଇଲେ କେତେବେଳେ କେମିତି କରିଦିଏ। ଆଉ ନୂଆ ଫ୍ରିଜ୍, ସେପଟେ ଆମ ଡାଇନିଂ ଟେବୁଲ୍ ସେପଟେ। ଏଇଠି ଦେଖନ୍ତୁ, ଏଇଟା ହେଉଛି ଏଇ ଯେଉଁ ଦେଖୁଛନ୍ତି କ୍ରାଫ୍ଟ, ଏଇ କ୍ରାଫ୍ଟଟା ବେଟୁ ବନେଇଛି ତାର ସ୍କୁଲରେ ଫାଷ୍ଟ ସେଇ ଇଣ୍ଡିପେଣ୍ଡେନ୍ସ ତା ଆଗ ଦିନ ବନା ହେଇଛି। ଏଇଟା ବନା ହେଇଛି ଫ୍ଲାଗଟା, ବହୁତ ସୁନ୍ଦର ହେଇଛି ପୁରା। ଆଇସ୍କ୍ରିମ୍ର ତାର ଯେଉଁ ଥାଏ ପ୍ଲେଟ୍ ଗୁଡ଼ାକ, ସେଇଥିରେ ହେଇଛି। ଏଇଟା ହେଉଛି run competition, first prize Vijay Singh. ଆମର ଚର୍ଚ୍ଚରେ ହେଇଥିଲା ଖ୍ରୀଷ୍ଟମାସରେ ରାନ୍ କମ୍ପିଟିସନ୍ ଖେଳ ହେଇଥିଲା, ତ ସେ ଫାଷ୍ଟ ପାଇଥିଲା। ଏଇ ଯେଉଁ ଦେଖୁଛନ୍ତି ଫ୍ଲାୱାର, ହ୍ୱାଇଟ୍ ଫ୍ଲାୱାର କ୍ରାଫ୍ଟ ପେପରରେ ମୁଁ କଟିଂ କରିଛି। ଏଇଟା ବି ମୋତେ ଭଲ ଲାଗେ ବନେଇତେ କେତେବେଳେ କେମିତି, ଆଉ ଭଲ ଲାଗେ କେତେବେଳେ ଘରେ ଟିକେ ଫ୍ରି ଟାଇମ୍ରେ ବସିକି ଟିକେ ଆର୍ଟ ବନେଇବା। ଆଉ ଏଇଟା ବ୍ଲାକ୍ କଲର୍ ମୁଁ ମଧ୍ୟ ପେଣ୍ଟିଂ କରିଛି। ଏଠି ପ୍ରଭୁଙ୍କର ବାକ୍ୟ ଲେଖା ହେଇଛି, ତାକୁ ଟିକେ ଡେକୋରେଟ୍ କରିଦେଇଛି। ଏପଟେ ଯେଉଁ ବାର୍ଡ଼ ଦେଖୁଛନ୍ତି ଉପରେ, ଏ ବାର୍ଡ଼କୁ ବି ମୁଁ କ୍ରାଫ୍ଟ ପେପରରେ କଟିଂ କରିକି ବନେଇଛି। ଟିକେ ପେଣ୍ଟିଂର ସଉକ ମୋର ବହୁତ ଜ୍ୟାଦା ରହିଛି। ଏଇପଟେ ହେଉଛି ଆମ ସୁମିର ରୁମ୍। ସୁମି ରୁମ୍ ପହଞ୍ଚିଗଲେ। ଚାଲନ୍ତୁ, ଏବେ ସୁମିକୁ ମୁଁ ଦେଖେଇବି। ଆପଣମାନେ ଦେଖିନାହାନ୍ତି, କେବେ ଆସିଲେ ମୁଁ ସୁମିକୁ ନେଇ ଗୋଟେ ବ୍ଲଗ୍ ବନେଇବି ଡେଫିନେଟଲି। ଇଏ ହେଉଛନ୍ତି ସୁମିମାନଙ୍କର ସବୁ ଫ୍ରେଣ୍ଡସ୍ ତାଙ୍କର ଷ୍ଟୁଡେଣ୍ଟ ଲାଇଫ୍ରେ। ଇଏ ହେଉଛନ୍ତି ମୋ ହଜବେଣ୍ଡ, ସୁମି, ବାବା ମା ସମସ୍ତେ ଅଛନ୍ତି। ୱେଟ୍, ଇଏ ହେଉଛନ୍ତି ବାବା ଆଉ ସୁମି, ଏପଟେ ମା ଆଉ ସୁମି, ଆଉ ମୋ ହଜବେଣ୍ଡ ଆଉ ସୁମି। ଏପଟେ ହେଉଛି ଡଲି, ଇଏ ସେ ଛୋଟ ଝିଅ, ସେ ଡଲି ମୋ କାକା ଝିଅ ଡଲି। ଏପଟେ ମୋ ନଣନ୍ଦ, ଇଏ ମୋ ହଜବେଣ୍ଡ, ଇଏ ଆମ ସୁମି। ତାପରେ ଏପଟେ ମୁଁ ଯେଉଁ ପେଣ୍ଟିଂଟା କରିଛି, ଏଇଟା କେମିତି ଲାଗୁଛି କହୁନାହାନ୍ତି? ରେଡ଼୍ ବ୍ଲାକ୍ର। କେଦିନ ଗୋଟେ ଆପଣଙ୍କୁ ପେଣ୍ଟିଂର ବି ଭିଡ଼ିଓ ବ୍ଲଗ୍ ବନେଇଦେବି, ରୁହନ୍ତୁ। ଘରେ ବସିକି ବେକାର ଟାଇମ୍ରେ ଏସବୁ କରିବେ। ଏପଟେ ସେମ୍ ଫଟୋ ମୁଁ ଦେଖେଇଥିଲି, ସେ ଘରେ ଥିଲା, ଏଇ ରୁମ୍ରେ ବି ଗୋଟେ ଅଛି। ଆଉ ଭଲ ଲାଗେ ପିକ୍ଟା। ତାପରେ ଏବେ ସୁମି ନାହାନ୍ତି ଫିଲହାଲ, ରୁମ୍ ପୁରା ଫାଙ୍କା ପଡ଼ିଛି। ବେଟୁର ଏଠି ରାଜ ଚାଲୁଛି ଏବେ, ବେଟୁର ରାଜ। ଲାଇଟ୍ ଅଫ୍ କରିଦେବା। ଚାଲନ୍ତୁ ବାହାରକୁ ଯିବା, ତାପରେ ଆମ ରୁମ୍କୁ ବୁଲେଇବି। ହଁ, ଇଏ ଆସିଗଲା ଡାଇନିଂ ରୁମ୍, ଦେନ୍ ଏପଟେ ହେଉଛି କିଚେନ୍। ଚାଲନ୍ତୁ, ଆଜି ଆମ ରୁମ୍କୁ ବୁଲେଇଦେବା। ଏଇଟା ହେଉଛି ଆମ ରୁମ୍। ଇଏ ଦେଖୁଛ, ଇଏ ବସିକି ଏଠି କ'ଣ ଚଲେଇଛି ଦେଖିବା। ଆରେ ବାহ, ଇଏ ତ ପୁରା ଜୋରସୋର ଚଲେଇଛି, କାର୍ଟୁନ ଦେଖୁଛି। ବାପା, ହିରୋର କିଛି କାମ ନାହିଁ, ଖାଲି କାର୍ଟୁନ ଦେଖିବ ସବୁବେଳେ। ହଁ, ହାତରେ ଗନ୍ ଅଛି, ନହେଲେ ଗୋଟେ ବାଇକ୍, ଯାହା ହେଲେ ଗୋଟେ ଖେଳନା ହାତରେ ଥିବ। ଆଜି ସେ ନିନି ଛୁଆ ଟିକି ଛୁଆ ହେଇଯାଇଛି, ପୁଅଟା କିନ୍ତୁ ବେଳେବେଳେ ଲଗେଇ ଦିଏ ସେ ଟିକିଲି। ଇଏ ହେଉଛନ୍ତି ବାବା ମା ଏପଟେ। ଇଏ ହେଉଛନ୍ତି କିଏ କହିଲେ? ଇଏ ହେଉଛନ୍ତି ବାବା ମା ଆଉ ମୋ ହଜବେଣ୍ଡ। ଆଉ ଏପଟେ ହେଉଛନ୍ତି ବାବା ମାଙ୍କର ଭାବରୁ ପୁରୁଣା ପିକ୍, କିନ୍ତୁ ବହୁତ ବଢ଼ିଆ ଲାଗେ। ଏପଟେ କ'ଣ କହିଲେ? ଏପଟେ ହେଉଛି ବଟରଫ୍ଲାଏ, ଯେଉଁଟାକି ମୁଁ କ୍ରାଫ୍ଟ ପେପରରେ କଟିଂ କରିକି ବନେଇଛି। କେମିତି ଲାଗୁଛି ଫ୍ରେଣ୍ଡସ୍ ମାନେ କହିବେ କମେଣ୍ଟରେ।
ଏଇ ଫଟୋକୁ ଦେଖୁଛନ୍ତି, ଏ ଫଟୋକୁ ଦେଖି ଦେଖିକି ସେମିତି ଗୋଲୁମୋଲୁ ଗୋଟେ ବେଟୁକୁ ଜିସାପା ଦେଇ ଦେଇଛନ୍ତି। ଆଉ ଚାଲନ୍ତୁ ଏପଟେ ଦେଖିବା। ଏଇ ଯେଉଁ ଡିଜାଇନ୍ ଦେଖୁଛନ୍ତି, ଡିଜାଇନକୁ ମୁଁ ନିଜେ ପେଣ୍ଟିଂ କରିଛି, କେମିତି ଲାଗୁଛି? ଆଉ ଏପଟେ ହେଉଛି ମୋ ହଜବେଣ୍ଡ, ମୁଁ, ଆମେ ସମସ୍ତେ ଯାଇଥିଲୁ ପିକନିକ୍ରେ, ପିକନିକ୍ର ଫଟୋ ଏଇଟା। ଏପଟେ ମୁଁ ଯେତେବେଳେ ଘରେ ଥିଲି ମ୍ୟାରେଜ୍ ଆଗରୁ ସେ ପିକ୍। ତାପରେ ଏପଟେ ହେଉଛି ଆମେ ଯାଇଥିଲେ ବୁଲାବୁଲି ପାଇଁ, ହଜବେଣ୍ଡ, ମୋ ନଣନ୍ଦ, ଆମେ ସବୁ ଯାଇଥିଲୁ, ସେଠି ଫଟୋ ଉଠେଇଥିଲୁ। ଆଉ ଏପଟେ ଆମ ସୁମି ଆଉ ମୋ ହଜବେଣ୍ଡ। ଏପଟେ କିଏ କହିଲେ, ଏଇଟା କିଏ କୁହନ୍ତୁ? ଇଏ ଆଉ କେହି ନୁହେଁ, ଇଏ ବେଟୁ। ଇଏ ଛୋଟବେଳେ ବେଟୁର 6 ମନ୍ଥ ଥାଏ, ଗଲୁ ମଲୁ ସେମିତି ଏବେ ଥାନ୍ତା କି, ବଡ଼ ହେଇକି ବହୁତ ଉତ୍ପାତ କରୁଛି। ସବୁ ବେଟୁର ସବୁ ଡଲ୍। ଏପଟେ ହେଉଛି ମୋ ହଜବେଣ୍ଡ, ତାଙ୍କର ଷ୍ଟଡି ଟାଇମ୍ରେ। ବାପରେ, ପୁରା ବହୁତ ଦିନର ଫଟୋ। ତାପରେ ଦେଖନ୍ତୁ, ରୁମ୍ ମୁଁ ନିଜେ ଡେକୋରେଟ୍ କରିଛି। ତାପରେ ଏପଟେ ଆସନ୍ତୁ, ମୋ ବେଟୁର ସବୁ ଗାଡ଼ି ଖେଳଣା ସବୁ ଘର ସାରା ତା ଖେଳଣାରେ ଭର୍ତ୍ତି କରିଦେଇଛି ପୁରା। ତ ଇଏ ଦେଖନ୍ତୁ, ଇଏ ହେଉଛି ମୋ ଫ୍ରେଣ୍ଡ ଜଣେ ଗିଫ୍ଟ କରିଥିଲା ମୋ ମ୍ୟାରେଜରେ, ମୋ ହଜବେଣ୍ଡ ଆଉ ମୋର ଫଟୋ ପିଲୋ। ଇଏ ଦେଖୁଛନ୍ତି ମୋ ପୁଅର କେମିତି ଗାଡ଼ି ଲମ୍ବା ଚଉଡ଼ା ଠିଆ ହେଇଛି। ଗାଡ଼ିର ତାର ବହୁତ ସଉକ ଛୋଟବେଳୁ, ଖାଲି ଗାଡ଼ି ନେବ। ଆଉ ଏପଟେ ସବୁ ସାମାନ ରଖିଦେଇଛି ମୁଁ ସଜେଇକି। ରୁହନ୍ତୁ, ମୁଁ ଥରେ ବାହାରକୁ ନେଇକି ଯିବି, ଜାଣିପାରିବେନି କେମିତି ରୁମ୍ କ'ଣ, ହଠାତ୍ କି ରୁମ୍, ତାପରେ ଡାଇନିଂ ହଲ୍ ସବୁ ଅଡ଼ୁଆ ଲାଗୁଥିବ। ଚାଲନ୍ତୁ, ଆଜିର କେମିତି ଲାଗିଲା ଭିଡ଼ିଓ, ସୋ ଫ୍ରେଣ୍ଡସ୍ମାନଙ୍କୁ ରିକ୍ୱେଷ୍ଟ, ନିହାତି କମେଣ୍ଟରେ ଜଣେଇବେ ଆଉ କେଉଁ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି। ଏ ଦେଖୁଛନ୍ତି ଏଇପଟେ ଇଏ ସବୁ ବେଟୁର ଖେଳନା ହେଲା। ଏଇଟା ହେଉଛି ଗୋଟେ ଗିଫ୍ଟ ସୁନ୍ଦର, ଏଇଟା ବି ବେଟୁର ଖେଳନା। ଏଇଟା ହେଉଛି, ଏଇ ଦେଖନ୍ତୁ, ମୁଁ ଦେଖେଇ ଦେଲାକୁ ସେ ପୁଣି ଛାନିଆ ହେଇଗଲା, କାଳେ ମୁଁ ନେଇଯାଉଛି। ହଁ, ଏଇଟା ବେଟୁର ସାଇକେଲ, କିନ୍ତୁ ଚଲେଇ ଜାଣିବନି, ଖାଲି ରଖାଯିବ ସେମିତି ଥାକରେ। ବା ଝରକା ସେପଟେ କ'ଣ ଅଛି, ଏଇପଟେ କ'ଣ ଅଛି ଦେଖାଉଛି ଝରକା ପଟେ। ଇଏ ହେଉଛି ଆମର ପୁରୁଣା ଲାଟ୍ରିନ୍ ବାଥରୁମ୍। ଏବେ ତାକୁ ୟୁଜ୍ ହେଉନି, ଯେହେତୁ ପୁରୁଣା ସେଟା ହେଇଯାଇଛି। ତାପରେ ସେପଟେ ଟିକେ ପରିଷ୍କାର ହେଇଯାଇଛି, ସେପଟେ ଆମେ ଆଉ ଯିବା ଆସିବା କରୁନୁ। ଫାଷ୍ଟ ଯେତେବେଳେ ଘର ଥିଲା ସେତେବେଳେ ସବୁ ୟୁଜ୍ କରୁଥିଲେ। ତ ରାଇଟ୍ ସାଇଡ଼୍ରେ ଅଛି, ରାଇଟ୍ ସାଇଡ଼୍ରେ ଅଛି ଗୋଟେ ରୁମ୍ ଅଛି, କୁକୁଡ଼ାମାନେ ଅଛନ୍ତି। ଆଉ ଗୋଟେ ସାଇଡ଼୍ ରୁମ୍ରେ ଷ୍ଟୋର୍ ରୁମ୍ କରାହେଇଛି, ଘରର କିଛି ପୁରୁଣା ଘରର ସବୁ ସାମାନ ଅଛି, ଆଉ କିଛି ଟୁକୁରା ଟୁକୁରି ଜିନିଷ ଏମିତି ବାବା ସାଇତିକି ରଖିଛନ୍ତି। ଘରେ ସେଟା ବହୁତ ଦରକାର ହୁଏ ନା। ତାପରେ ଚାଲନ୍ତୁ ଘୁରିକି ଟିକେ ଯିବି। କୁକୁର ଅଛି ନା, କାମୁଡ଼ି ଦେବ ନହେଲେ। ଇଏ ହେଉଛି ଆମ୍ବ ଗଛ, ବାବା ଲଗେଇଛନ୍ତି। ଲେଫ୍ଟ ସାଇଡ଼୍ରେ ଲିଚୁ ଗଛ, ଡାହାଣ ସାଇଡ଼୍ରେ ଲିଚୁ ଗଛ ଅଛି। ଏଇ ଯେଉଁ ଦେଖୁଛନ୍ତି ଅମୃତଭଣ୍ଡା ଗଛ, ଏଇଟା ମା ଲଗେଇଛନ୍ତି ବେଟୁ ପାଇଁ। ଚାଲନ୍ତୁ ଏବେ ଯିବା ଟିକେ ବାହାରକୁ, ଟିକେ ବୁଲେଇଦେବି, ଜାଣିପାରିବେନି ନହେଲେ। ମେନ୍ ରୋଡ଼ ପାଖାପାଖି ଆସିଗଲୁ। ଏଇଟା ହେଉଛି କିଚେନ୍, ଏଇଟା ହେଉଛି ଡାଇନିଂ ହଲ୍। ଏଇପଟେ ଫାଷ୍ଟ ପଡ଼ିବ ସୁମିର ରୁମ୍, ଦେନ୍ ଆମ ରୁମ୍ ରାଇଟ୍ ସାଇଡ଼୍ରେ, ତାପରେ ରାଇଟ୍ ସାଇଡ଼୍ରେ ପଡ଼ିବ କିଚେନ୍। ତ ଚାଲନ୍ତୁ ଏବେ ଟିକେ କିଚେନ୍ ବୁଲିଦେବା। ଆମର ଛୋଟ କିଚେନ୍। ଟାଟାଣା, ଇଏ ହେଉଛି ଆମ କିଚେନ୍। ଅଲମୋଷ୍ଟ ସବୁ ରୋଷେଇ ସରିଯାଇଛି। ଆଜି ଫ୍ରି ଟାଇମ୍ରେ ଭାବିଲି ଟିକେ ଫ୍ରେଣ୍ଡସ୍ମାନଙ୍କ ସହିତ ଟିକେ ଘରକୁ ସୁନ୍ଦରକି ଟିକେ ବୁଲେଇ ଦେବି। ସୋ ଫ୍ରେଣ୍ଡସ୍ମାନଙ୍କୁ, ଭିଉଅର୍ସମାନଙ୍କୁ ଆଉ ମୋର ସବସ୍କ୍ରାଇବରମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଯିଏକି ମୋର ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ। ମୁଁ ବି ଚେଷ୍ଟା କରିବି ମୋ ଫ୍ରେଣ୍ଡସ୍ମାନଙ୍କ ପାଇଁ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣଙ୍କୁ କେତେ ଭଲ ଲାଗିଲା, ସେଥିପାଇଁ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ମଧ୍ୟ କରିବେ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ରଖୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।